ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ରୋଜାଦିନୀ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ନୂଆ ରେସିପିଟିଏ ବନେଇବାକୁ ଯାଉଛି, ଓଡ଼ିଶାର ପ୍ରସିଦ୍ଧ ସିଙ୍ଗଡ଼ା। ସିଙ୍ଗଡ଼ା ବନେଇବା ପାଇଁ ମୁଁ ଏଥିରେ 2 କପ୍ ମଇଦା ନେଇଥିଲି। ଏଇ କପ୍ରେ ମୁଁ 2 କପ୍ ମଇଦା ନେଇଥିଲି। ମଇଦାରେ ମୁଁ ଅଲରେଡ଼ି କଳା ଜିରା, ପାନମହୁରି ପକାଇ ଦେଇଛି। ଆଉ ଏଇଥିରେ ତେଲ 4 ଚାମଚ ମୁଁ ଦେଇଥିଲି। ତେଲ 4 ଚାମଚ ଦେଇକିରି ମୁଁ ତାକୁ ଖାସ୍ତା କରିଦେଇଛି। ଦେଖନ୍ତୁ, ଏଭଳିଆ ଖାସ୍ତାଟା ସେ ହେଇଛି। ଭଲ କି ବି ହାତକୁ ଲାଗୁଛି, ଖାସ୍ତାଟା ହେଇଛି। ସିଙ୍ଗଡ଼ା ବନେଇବା ପାଇଁ ଯେତିକି ଖାସ୍ତା ଆମର ଦରକାର, ସେଇଭଳିଆ ଖାସ୍ତା ସେ ହେଇଯାଇଛି। ଦେଖନ୍ତୁ, ମୁଠା କଲେ ରହୁଛି, ଖାସ୍ତା ପୁରା ହେଇଯାଇଛି। ଏଥିରେ ମୁଁ ଅଳ୍ପ ଟିକେ ପାଣି ଦେଇକିରି, ଆସ୍ତେ ଆସ୍ତେ ଅଳ୍ପ ପାଣି ଦେଇ ଦେଇକା ତାକୁ ମୁଁ ଦଳିବି, ଯେମିତି ପରଟା ଦଳିଲା ପରିକା ଡୋ ବନେଇବା। ବେଶୀ ମୋଟା ନୁହେଁ କି ପତଳା ନୁହେଁ, ମିଡ଼ିୟମର ବନେଇବା। ମୁଁ ଡୋ ବନେଇ ସାରିଲେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଭଳିଆ ଡୋଟେ ବନେଇବି। ମୁଁ ଆ ଉପରେ ଆଉ ଟିକେ ତେଲ ଦେଇ ଦେଉଛି। ଏଭଳିଆ ଡୋ ବନେଇଲେ, ତାକୁ ଡୋ ବନେଇକି ଘୋଡ଼େଇକି ରଖିଦେବା 5 ମିନିଟ୍। ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଚାଲନ୍ତୁ, ଆମେ ଆଗ ପ୍ରୋସେସ୍କୁ ଯିବା। ଏଇଠି ମୁଁ ଯେଉଁ ଭଜାଟା ୟା ପାଇଁ କରିଦେଇଥିଲି, ରସୁଣ ଗୋଟେ କୋଲା ନେଲେ ହେବ, ସେଥିରୁ 4 5ଟା ପାଖୁଡ଼ା ବାହାର କରିବି। ରସୁଣ ଛୋଟ ଛୋଟ କଟା ହେବ, ପିଆଜ, ମୁଁ ଏଥିରେ ଗାଜର ପକେଇଛି, ମଟର ପକେଇଛି, କୋବି ଦେଇଛି, ଆଳୁ ଦେଇଛି, ସବୁ କରିକି ଗୋଟେ ଭଜାଟେ ବସେଇ ଦେଇଥିଲି। ଏଇ ଭଜାଟା ଖାସ୍ କରି ସେ ସିଙ୍ଗଡ଼ା ଭିତରେ ପଶିବ। ମୁଁ ତ ମଇଦାକୁ ଦଳିକି ରଖିଦେଇଛି ଘୋଡ଼େଇକିରି। ଏଠି ମୁଁ ତେଲ ବସେଇଦେଲି। ସେ ମଇଦା ସିଙ୍ଗଡ଼ା ବନେଇବା ପାଇଁ ଭିତରେ ତେଲ ସେ ଗରମ ହେଇଯାଇଥିବ। ହାଇରେ ଦେବେନି, ମିଡ଼ିୟମରେ ମୁଁ ଦେଇଦେଉଛି। ମୋ ତେଲ ଗରମ ହେବା ପାଇଁ ବସିଲା। ଏପଟେ ମୁଁ ଭଜାଟା କାଟିକି କରିଦେଇଥିଲି। ଏଇଭଳିଆ ଭଜାଟା ପୁରା ଅଲରେଡ଼ି ହେଇଯିବ। ଦେଖନ୍ତୁ, ମୁଁ ଘୋଡ଼େଇକି ରଖିଦେଇଥିଲି, କେତେ ସୁନ୍ଦର ବଢ଼ିଆ ବି ହେଇଛି। ଏ ବେଲେଣା କାଠିରେ ଆମେ କରିବାକୁ ୟା ଉପରେ ଟିକେ ତେଲ ଆମେ ଘଷିବା। ଇଏ ଅଲରେଡ଼ି ହେଇଯାଇଛି। ଏକଟେ ଭଜା ଆମର ହେଇଗଲା। ମୁଁ ଯେଉଁ ଭଳିଆ ପ୍ରୋସେସ୍ରେ କରୁଛି, ଆପଣ ସେଇଭଳିଆ ନିଜେ କରନ୍ତୁ, ସାଙ୍ଗମାନଙ୍କୁ, ଗେଷ୍ଟମାନଙ୍କୁ ଦିଅନ୍ତୁ। ସହଜ ଉପାୟ, ବେଶୀ କିଛି ଭିଡ଼ ନାହିଁ। ଅଟା ଦଳୁଛେ, ଘରେ ଯେମିତି କରି ଖାଉଛେ, ସେଇଭଳିଆ ଏଇଟା ହେବ। ଖାଲି ମଇଦାରେ ହିଁ ହେବ। ଏଇଭଳିଆ ହେବ, ଯେମିତି ପରଟା ଆମେ କରୁଛେ ସେଇଭଳିଆ ଡୋ ଆମର ବନେଇବା। ମୁଁ ଅଧିକ କରିଛି, ସେଭଳିଆ ମୁଁ ଆପଣଙ୍କୁ 2ଟା କରି ଦେଖାଇ ଦେଉଛି। ମୁଁ ଯେମିତି ଯେଉଁ ଭଳିଆ କରିବି, ଆପଣ ସେଭଳିଆ କରିବେ। ଏଠି ଟିକେ ଚାକୁଟା ଆମ ଦରକାର ହେବ। ମୁଁ ଗୋଟେ ପରଟା ବନେଇବା ପାଇଁ ବେଲି ଦେଉଛି। ଏଇଟାରେ ଲଗେଇ ଦେଇକି ମୁଁ ତେଲ ଘଷି ଦେଇଛି। ତେଲ ଟିକେ ଦେଲେ ଆଉ ଲାଗିବନି। ଏଇଭଳିଆ ଆମେ ୟାକୁ ଡିଭାଇଡ଼େଡ଼ କରିଦେବା ମଝିରୁ। ତାକୁ ଆମେ ଏଇଭଳିଆ ଡିଭାଇଡ଼େଡ଼ କରିଦେବା। ଦେଖନ୍ତୁ, ଆପଣ ଚାହିଁଲେ ବଡ଼ କରିପାରିବେ, ଆପଣ ଚାହିଁଲେ ବି ଛୋଟ କରିପାରିବେ। ଏଥିରେ ଟିକେ ପାଣି ଦରକାର ହେବ। ଏଇଭଳିଆ ପାଣି ମାରିଦେବେ ସାଇଡ଼୍ରେ। ମୁଁ ଯେମିତି କରୁଛି, ଆପଣ ସେଭଳିଆ କରନ୍ତୁ। ଏଭଳିଆ ପାଣି ମାରିଦେବେ। ଏଇଠି ଗୋଟେ ପ୍ରେସ୍ କରି ସେ ମୂଳଟାକୁ, ଏଇ ଯେଉଁ ସାଇଡ଼୍ ମୂଳଟାକୁ, ମୁଣ୍ଡିଟାକୁ ଏଇଠୁ ଟିକେ ମୋଡ଼ିଦେବେ। ସେଠୁ ପ୍ରେସ୍ କରି କରି ଚାପି ଚାପି ଆଣିବେ। ଦେଖନ୍ତୁ, କେତେ ସହଜରେ ହେଇଗଲା। ୟା ଭିତରେ ଚାହିଁଲେ ବଡ଼ କରିବେ ଆପଣ, ଚାହିଁଲେ ବି ଛୋଟ କରିବେ। ୟା ଭିତରେ ଆମେ ଏ ଯେଉଁ ଭଜାଟା କରାହେଇଛି, ୟା ଭିତରେ ତାକୁ ପୁରା ହେବ। ବଡ଼ ହେଲେ 2 ଚାମଚ, 1.5 ଚାମଚ ଏଭଳିଆ ହେବ। ଛୋଟ ହେଲେ 1 ଚାମଚ ହେଇଯିବ। ଫେର ଏଇ ସାଇଡ଼୍ରେ ପାଣି ଦେଇଦେବା। ପାଣି ଦେଲେ ସେ ଲାଗିଯିବ। ଏଇଭଳିଆ ତାକୁ ଚାପି ଚାପି ଦେବେ।
ଏଇଭଳିଆ ଚାପି ଚାପି ଦେବେ। ଦେଖନ୍ତୁ, ସେ ଯଦି ବସିବ ଜାଣିବେ ଯେ ସିଙ୍ଗଡ଼ାଟା ହେଲା। ଦେଖନ୍ତୁ, ସିଙ୍ଗଡ଼ା ହେଇଗଲା। ଦେଖନ୍ତୁ, ସିଙ୍ଗଡ଼ା ହେଇଗଲା। ଦେଉଛି ସାଇଡ଼୍ରେ, ଏଇଟା ବି ଆପଣଙ୍କୁ ଦେଖାଉଛି। ମୁଁ ଯେମିତି କରୁଛି, ଏଇଟା ଯେଉଁ କୋନ୍ଟା କଣାଟା ଅଛି, ଏଇଠୁ ଚାପି ଚାପି ଦେବେ। ଦେଖନ୍ତୁ, ଏଇଭଳିଆ ସେ ହେଇଗଲା। ଏଇଭଳିଆ ଖାଲଟେ ସେ ହେବ। ଖାଲ ହେଲେ ଆମର ଯେଉଁ ଭଜାଟା ତା ଭିତରେ ପଶିବ। ଦେଖନ୍ତୁ, ହେଇଗଲା ନା? ମୁଁ ଟିକେ ବଡ଼ କରିଦେଇଛି। ଏଇ ସାଇଡ଼୍ ଗୁଡ଼ାକରେ ପାଣି ଦେବି। ଯେମିତି କରୁଛି ଆପଣ ନିଶ୍ଚୟ ଘରେ କରନ୍ତୁ, ଖାଆନ୍ତୁ, ଭଲ ଲାଗିବ। ଏଇଭଳିଆ ପ୍ରେସ୍ କରିବେ, ପ୍ରେସ୍ କରି କରି ଦବେଇ ଦେବେ, ଏଇଭଳିଆ ଭାଙ୍ଗିଦେବେ। ଆଉ ସେ ଯେହେତୁ ତେଲରେ ପଡ଼ିଲେ ଫିଟିବନି। ଦେଖନ୍ତୁ, ଦେଖନ୍ତୁ, ସେ ବସି ରହିଲା ପୁରା। ମୋ ସିଙ୍ଗିଡ଼ା ହେଇଗଲା। ଦେଖନ୍ତୁ, ହେଇଗଲା। ମୁଁ ୟାକୁ ଏବେ ଛାଣିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ତେଲ ତାତି ଯାଇଥିଲା ମୋ କରୁ କରୁକା। ମୁଁ ଆପଣଙ୍କୁ କରିବି ବୋଲି ଦୁଇଟା ମୁଁ ଆଉ କରିଦେଇଛି। ତେଲରେ ଛାଡ଼ିଦେବେ। ଇଏ ହେଇଗଲା ପରେ, ଗୋଟେ ସାଇଡ଼୍ ହେଇଗଲା ପରେ ଆରପଟେ ଆଞ୍ଚ ଦେଇକି ଓଲଟେଇ ଦେବି। ଦେଖନ୍ତୁ, କେମିତି ବ୍ରାଉନ୍ କଲର୍ ହେଇ ଆସିଲାଣି। ହାଇରେ ଦେବେନି, ମିଡ଼ିୟମ୍ କରିବେ। ତାତି ଯାଇଥିଲା ତ ମୋର। ଦେଖନ୍ତୁ, ମୋ ସିଙ୍ଗଡ଼ା ପୁରା ହେଇଗଲା। ଗରମ ଅଛି ଏବେ, ମୁଁ ଜଷ୍ଟ ଛାଣି ଦେଇକି ଆଣିଛି। ଆପଣ ଟମାଟୋ ସସ୍, ଚିଲି ସସ୍ ସହିତ ଖାଇବେ। ମୋର କେମିତି ହେଲା କମେଣ୍ଟସ୍ ଜଣାଇବେ। ରହିଲି, ନମସ୍କାର। ଆପଣ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ। ସେୟାର, ଲାଇକ୍, କମେଣ୍ଟସ୍ ନିଶ୍ଚୟ ଜଣାଇବେ। ସବସ୍କ୍ରାଇବ୍ କରିବେ। ଯେଉଁମାନେ ନୂଆ ହେଇଥିବେ, ସେମାନେ ବେଲ୍ ଆଇକନ୍କୁ ଦବାଇ ଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।